ସମୟ ରାତି 10:30। ଭିଡ଼ିଓଟି ଆରମ୍ଭ କରିଥିଲି, ତେଣୁ ଶେଷ କରିନଥିଲି। ସେଥିପାଇଁ କର୍ମ ତ ବହୁତ, ଆମର ବ୍ରାହ୍ମଣ ଘର ବହୁତ କର୍ମ ଥାଏ। ତେଣୁ ତା'ର କର୍ମ ସରୁ ସରୁ 10:30 ପାଖାପାଖି ହେଇଗଲା। ଆଉ ଏଠି ତ ଦେଖେଇଥିଲି ପୁପୁନର ଫଟୋ। ଏ ଟିକି ଫଟୋଟାକୁ ନନା କରିକି ଦେଇଥିଲେ ଆଗରୁ ଶ୍ରଦ୍ଧାରେ। ଆଉ ମୁଁ ତାର ଏଠି ଫଟୋଟା ତାର ବନ୍ଧେଇକିରି ଆଣିଛି, ତାର ଲକ୍ଷେ ଟଙ୍କିଆ ହସର ଫଟୋଟି। ଆଉ ତା ଭଉଣୀ ତାକୁ ଗୋଟେ ଗାମୁଛା ଘୋଡ଼େଇକି ଥୋଇଛି, କହିଛି ମୋ ଭାକୁ ଶୀତ କରିବ, ସେଥିପାଇଁ ଘୋଡ଼େଇକି ଥୋଇଛି। ଆଉ ଏଠି ପରିବାପତ୍ର ପଳେଇ ଆସିଲାଣି କାଲି ପାଇଁ, କିଛି ଲୋକଙ୍କୁ ଡାକିବା ଖାଇବା ପାଇଁ। ଆଉ ଏଠି ଟପ ଫପ ବି ପଳେଇ ଆସିଲାଣି। ତାର ଏଠି ଏକାଦଶ କର୍ମ ହେଇଥିଲା। ଆଉ ତାର ସେ ଯେହେତୁ ବାହା ହେଇନି, ସେଥିପାଇଁ ତାର ଆଉ ଦ୍ୱାଦଶ କର୍ମ କିଛି ନାହିଁ। ଆଉ ଏଇଟା ଆଳୁ ହେରିକା ପଳେଇ ଆସିଛି। ଆଉ କାଳିଆ ଅପୂଜା ରହିଛି। ମୋ ପୁଅର କାମ ସରିଲେ କାଳିଆର ପୂଜା ହେବ। ତେଣୁ ସାଙ୍ଗମାନେ, ଭିଡ଼ିଓଟି ବହୁତ ସର୍ଟ ହେଇଥିବ, କାହିଁକିନା ଯେଉଁ କର୍ମ ହେଲା ସେଇଟାକୁ ଦେଖେଇ ହୁଏନି। ଆଉ ତାର କର୍ମ ଥାଏ। ଆଉ ଗୋଟିଏ ଖବର ଦେଉଛି ଯେ ଯେଉଁ ବାଲି ଶଯ୍ୟା ହୁଏ, ତା ଦେହରେ ପୁପୁନୁ ବିଛା ରୂପରେ ଯାଇଛି ବୋଲି ନନା କହିଲେ ଯେ ଭଲ ବିଛା ରୂପରେ ଗଲେ। ତେଣୁ ଯାହା ହଉ, ଯେଉଁ ରୂପରେ ଯାଉ, ମୋ ପାଖରୁ ତ ସେ ଗଲା। ତେଣୁ କେଉଁ ରୂପରେ ଗଲା, କ'ଣ କଲା, ସେଥିରୁ ଆଉ କ'ଣ ଅଛି? ତେଣୁ ମୋ ଘର, ମୋ କୋଳ ସବୁ ତ ଶୂନ୍ୟ କରିଦେଇଗଲା। ତେଣୁ ଆଜ୍ଞା କାଲିର କାମ କେମିତି ପାଇବ? ଘର ଶୂନ ବାଡ଼ି ଅନ୍ଧାର। ଆଉ ତେଣୁ ଆଉ ବିଶେଷ କିଛି ଆଗକୁ ଭିଡ଼ିଓ ରଖୁନାହିଁ। ଆଜି ପାଇଁ ଏତିକି। ଏକାଦଶ କର୍ମର ଦଶମ ଆଉ ଏକାଦଶଟା ଭାବୁଛି ମିଶେଇକିରି ପକେଇଦେବି। ଏଇଠି ଏତିକିରେ ଆଜିର ରଖିଦେଉଛି। ଆଉ କାଲିର ତ ଭୋଜି, ବିଶେଷ କିଛି ଭିଡ଼ିଓ ରଖିବାକୁ ନାହିଁ। ତଥାପି ଯେତିକି ପାରିବି ଟିକେ ଟିକେ କ୍ଲିପ୍ ଦେଇଦେବି। ରଖୁଛି, ଜୟ ଜଗନ୍ନାଥ। Hello friends, good morning, welcome my channel. ମୁଁ ଉଷା। ଦୁଃଖର ଦିନ ତ ଚାଲିଛି। ଆଜି ପୁପୁନର ବିଦାୟୀର ଦ୍ୱାଦଶ ଦିବସ। ତେଣୁ ପୁପୁନ ଫଟୋ ଦେଖେଇକିରି ଫାଷ୍ଟ ମୁଁ ମୋର ଷ୍ଟାର୍ଟ କଲି ବ୍ଲଗ୍ଟି। ମୋ ସାଙ୍ଗମାନଙ୍କୁ ତ ମୋତେ କହିବାକୁ ପଡ଼ିବ ମୁଁ କ'ଣ କ'ଣ ପୁପୁନ ପାଇଁ କରିଛି ବୋଲି। ଆଉ ସେ ଯେତେବେଳେ ଆମ ଜୀବନର ଗୋଟେ ଅଂଶ। ତେଣୁ ଚାଲନ୍ତୁ, ଆଜି ଦ୍ୱାଦଶ ଦିବସରେ ତା'ର ଶ୍ରାଦ୍ଧ ହେବନି, କାହିଁକି ନା ସେ ତ ବାହା ହେଇନଥିଲା, କେବଳ ବ୍ରତ ହେଇଥିଲା। ସେଥିପାଇଁ ସକାଳୁ ଚା ହେରିକା ସରିଯାଇଛି। ଏଠି ରୋଷେଇର ସବୁ ପ୍ରସ୍ତୁତି ଚାଲିଛି। ଏପଟରେ ବଟାବଟି ହେଉଛି। ଆଉ ଏଠି ଝିଅ ବସିକିରି ପିଆଜ କାଟୁଛି। ସାନ ଝିଅ ରେଡ଼ି ହେଇଗଲାଣି ଏଠି ଗାଧେଇ ପାଧେଇକିରି। ସେଠି ବସି ଭାଇ ପରିବାପତ୍ର ଧୁଆଧୁଇ କରୁଛି। ଏଠି ପୋଟଳ ଛଣାଛଣି ରୋଷେଇ ଷ୍ଟାର୍ଟ ହେଇଗଲାଣି। 12ଟା 12:30 ବେଳକୁ ଲୋକ ଖାଇବେ। ଆଉ ଘର ତ ଏମିତି ନିଶୁନ ଚାଲିଛି। ଆଉ 12 ଦିନ ପରେ, 12 ଦିନ ମାସେ ପାଖାପାଖି ହେଲାଣି, ଝିଅ କାଳିଆର ପୂଜା କରିଦେଇଛି ଗୋଟେ ଗୋଟେ ଫୁଲ ଦେଇ। ଘରେ ଫୁଲ ଅଛି, ସେ କିନ୍ତୁ ଏମିତି ତାର ତାଙ୍କର ସବୁ ମନ ଦୁଃଖ ଯେ ଆମ ଭାଇନା ଚାଲିଗଲା, ଆମେ କାହିଁ ଠାକୁର ପୂଜା କରିବୁ? ସେଥିପାଇଁ ଠାକୁରଙ୍କୁ ଗୋଟେ ଗୋଟେ ଫୁଲ ଦେଇକିରି ଯେତିକି ପାରୁଛନ୍ତି ତାଙ୍କର କରିଦେଇଛନ୍ତି। କ'ଣ କହିବି ତାଙ୍କୁ? ଆଉ କାଳିଆ ବସିଛି। ଆଉ ପୁପୁନ କଥା ବୁଝି ସାରିଲା ପରେ ଯାଇକିରି କାଳିଆର ପୂଜା। ଏଠି ପୁପୁନ ପାଇଁ ଶନି ମେଳା ଆରମ୍ଭ କରିଥିଲି, ଅଧା ରହିଲା, ଶେଷ ପାଳି କରିପାରିଲିନି। ମେଡ଼ିକାଲରେ ସେ ବହୁତ ସଙ୍କଟାପନ୍ନ ଅବସ୍ଥାରେ ରହିଲା, ଯାହାକି ମୁଁ ଆସିକିରି ଶନି ମେଳାଟା ବଢ଼େଇ ପାରିଲିନି। ଚତୁର୍ଥ ପାଳି ଯାଏ ନେଇଛି, ପଞ୍ଚମ ପାଳିରେ ପାରିଲିନି। ଶନିବାର ଗଲା, ରବିବାର ଗଲା, ସୋମବାର ଦିନ ପୁପୁନ ଚାଲିଗଲା। ତେଣୁ ତାର ଶନି ମେଳାଟା ବି ଅଧା ରହିଗଲା।
ତେଣୁ ଘର ଆପାତତଃ ସଜଡ଼ା ସଜଡ଼ି ବିଶେଷ ହେଇନି, ଯେତିକି ପାରିଛନ୍ତି ପିଲା କରିଛନ୍ତି। ଆଉ କ'ଣ କହିବି? ତେଣୁ ଆଜି ଦିନରେ ଥାଆନ୍ତୁ, କାଲିର ବ୍ଲଗ୍ ପକେଇନି, ଆଉ ତାକୁ ଏଡ଼ିଟିଂ କରି ପକେଇଲା ବେଳକୁ କେତେବେଳେ ହେବ। ଆଜିର କାମ ସରିଲେ ମୋ ଜୀବନରୁ ତ ସବୁ ସରିଲା। ତେଣିକି ମୁଁ ଯେତିକି ଯେତିକି ପାରିବି ପୁରୁଣା ପୁରୁଣା କଥା ଏଇ ଦେଖି କହି ବ୍ଲଗ୍ ଟିକେ ଚାଲୁ ରଖିବି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ପୁପୁନର ଏଇଟା ଖଟ, ଆଉ ତା ଆଈ ଦେଇଥିଲା ଏ ଖଟଟିକୁ ପୁପୁନ ଶୋଇବା ପାଇଁ। ଆଜି ସିଏ ନାହିଁ, ଏ ଖଟ ପଡ଼ିଛି। ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ପୁପୁନ କୁଲର୍ ଥୁଆ ହେଇଛି, ଆଉ ପୁପୁନ ବ୍ଲାଙ୍କେଟ୍ ସବୁ ଆମେ କାଢ଼ିକି, ତା ଭଉଣୀ କହିଲା ମୁଁ ଫୋପାଡ଼ିବିନି, ଘୋଡ଼େଇବି। ତେଣୁ କିଛି କିଛି ଜିନିଷ ତାର ଫୋପାଡ଼ି ମଧ୍ୟ ଦେଇଛି, ଆଉ ଯାହା ରଖିଛି। ମୋ ସାଙ୍ଗରେ ଆଜି ଥାଆନ୍ତୁ। ମୋ ଦିନ କେମିତି ଯାଉଛି ଆଜି ଦୁଃଖରେ ସେୟାର କରିବି ଆପଣମାନଙ୍କ ସହିତ। ରୋଷେଇ ଆପାତତଃ ସରିଯାଇଛି। ଏଥିରେ ଖଟା, ଡାଲମା, ପୋଟଳ ପନିର ଏବଂ ସେଥିରେ ପାଏସ, ଏଥିରେ ଭାତ, ଆଉ ସେଠି ଘାଣ୍ଟ ବସିଛି। ବେଳ ବସିଗଲା। ଏବେ ପୁପୁନ ଫଟୋ ଫୁଲମାଳ ପିନ୍ଧି ବସି ପଡ଼ିଲା। ତା ଭଉଣୀ ସେଇ ଦୀପ ଧୂପ ଲଗାଉଛି, ଗୋଟେ ତଳେ ପଡ଼େ ସେଇଠି ଭାଇନା।
ଉପାଧି ଦିଆହେଇଛି ତାକୁ।
ଲିଭେ ଜଳିଲାନି। ଆଗ ଲଗେଇଛନ୍ତି ନା, ଆଗ ଲଗେଇ ତାପରେ ଗୁନ୍ଥାନ୍ତି। ତାକୁ ଆଉ ଟିକେ ତେଜି ଦେ ଦୀପ।
କିଏ ନୁହଁ, ତମେ ନୁହଁ, ସମସ୍ତେ ନୁହଁ, କିଏ ଭଲ ମଣିଷ ନୁହଁ।
ତେଜି ଦେ ଭଲ। ଫୁଲ ଭିତରେ, ଫଟୋ ଭିତରେ ପୁପୁନ ଫଟୋ ଉପରେ ଫୁଲ। ସାଙ୍ଗମାନେ ଜାଣିପାରୁଥିବେ ମୁଁ କ'ଣ ମୋ ପାଟିରେ।
ଗୁପ୍ତେଶ୍ୱର ମନ୍ଦିର ଯାଇଥିଲା, 7-8ଟା ପବଲ ପାଇଛି। ମନ୍ଦିର କଥା। ସେ ଆଗେ ଗୁପ୍ତେଶ୍ୱର ମନ୍ଦିର।
ଏଇଟାକୁ ଉଠେଇ ନେଲା।
ମନ୍ଦିର ତମ ମନ୍ଦିର।
ନାଇଁ, ଲଗେଇ।
ଆମେ କାହିଁ ଦବାକୁ ଯିବୁ?
କ'ଣ ଆଉ କହିବି? ଭଲ କରି ପୁପୁନର ହସ, ଲକ୍ଷେ ଟଙ୍କିଆ ହସ ମୁଁ ଦେଖେଇ ଦେଉଛି। ମୋର ତ ଆଜିଠାରୁ ସରିଗଲା ତା ହସ ଦେଖିବା। ଏଇଟା ବି ଭଲ ଭାବେ ଲାଗିନି। ଏଠି ରୋଷେଇର ଶେଷ ପର୍ଯ୍ୟାୟ। ତେଣୁ ସାଙ୍ଗରେ ଥାଆନ୍ତୁ। ମୋ ଦୁଃଖରୁ କିଛି କିଛି ଆପଣଙ୍କୁ ବାଣ୍ଟିବି। ଆପଣମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି ବା ଯେତିକି ଭଲ ପାଇବା ଦେଇଛନ୍ତି, ସେଇ ମୋ ପାଇଁ ଯଥେଷ୍ଟ।